ତ ଏବେ ସବୁ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏସ୍ବିଆଇ ଦେଲା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି ଆଉ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରୁଛନ୍ତି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏସ୍ବିଆଇର 44 କୋଟି ଗ୍ରାହକଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଅର୍ଥାତ୍ ମାର୍ଚ୍ଚ 23 ତାରିଖରେ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ହେବ। ଏହା ବାବଦରେ ଏସ୍ବିଆଇର ଅଫିସିଆଲ ୱେବସାଇଟରେ ଏସ୍ବିଆଇ ନିଜେ ସୂଚନା କରି ଜଣାଇ ଦେଇଛି, ଯାହାକି ଆଜି ଏସ୍ବିଆଇର internet banking application, YONO application, YONO Lite application, YONO Business application ଆଦି ସେବାକୁ ଗ୍ରାହକମାନେ ଠିକ୍ ସେ ବ୍ୟବହାର କରିପାରିବେ ନାହିଁ। ଆଜିକା ଡେଟ୍ରେ ବହୁତ ସାରା ଲୋକ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରୁଛନ୍ତି। ଜାଣି ରଖନ୍ତୁ, ଆଜି ମାର୍ଚ୍ଚ 23 ତାରିଖରେ ଇଣ୍ଟରନେଟ୍ ବ୍ୟାଙ୍କିଂର ସର୍ଭର କିଛି ସମୟ ପାଇଁ ଡାଉନ୍ ରହିବ। ସେଥିପାଇଁ ଆପଣ ଠିକ୍ ସେ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ ଏସ୍ବିଆଇ ନିଜେ ସୂଚନା କରି ତା ଗ୍ରାହକମାନଙ୍କୁ ଜଣାଇ ଦେଇଛି। ନହେଲେ ଆପଣ ପରେ ଭାବିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ହୋଇଛି କି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି କି। ସେଥିପାଇଁ ଏସ୍ବିଆଇ ନିଜେ ଏକ ସୂଚନା ଦ୍ୱାରା ଜଣାଇ ଦେଇଛି। କିନ୍ତୁ ଏହା ସହିତ ଆଉ ଗୋଟେ ଅପଡେଟ୍ ଆସିଛି। ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ତ ବନ୍ଦ ରହିବ, କିନ୍ତୁ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ବ୍ୟବହାର କରୁଥିବେ, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ ବ୍ୟାଙ୍କିଂର ଫାଇଦା ଆପଣ ଉଠାଇ ନେଇପାରିବେ। ହ୍ୱାଟ୍ସଆପ୍ ବ୍ୟାଙ୍କିଂଟି ବନ୍ଦ ହେବ ନାହିଁ।